ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ନିଷ୍ଠାପର କାର୍ଯ୍ୟ ପାଇଁ 6 ପୁଲିସ କର୍ମଚାରୀ ସମ୍ମାନିତ। ପ୍ରତ୍ୟେକ ବର୍ଷ ଏପ୍ରିଲ 1ରେ ପୁଲିସ ଦିବସ ପାଳନ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବ ଯୋଗୁଁ ଏହି ଦିବସ ପାଳନ କରାଯାଇନଥିଲା। ଏହି ଅବସରରେ ନିଷ୍ଠାପର ଭାବେ କାର୍ଯ୍ୟ କରୁଥିବା ପୁଲିସ କର୍ମଚାରୀମାନଙ୍କୁ ସମ୍ମାନିତ କରିବା ପାଇଁ ପରମ୍ପରା ରହିଛି। ଏହି ପରମ୍ପରାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଉତ୍ତମ ଏସ୍ଆଇ ଭାବେ କାର୍ଯ୍ୟରତ ମହିଳା ଥାନାର ସବିତା ପାଣିଗ୍ରାହୀଙ୍କୁ ସମ୍ମାନିତ କରିଛନ୍ତି। ସେହିଭଳି ଟ୍ରାଫିକ୍ ଥାନାର କାର୍ଯ୍ୟରତ ହାବିଲଦାର ଦେବେନ୍ଦ୍ର ପ୍ରଧାନ, କନେଷ୍ଟବଳ ପାଣ୍ଡବ ବଡ଼ତିଆ, ସନ୍ତୋଷ କୁମାର ସହନାୟକ ସହ ରିଜର୍ଭ ପୋଲିସର ପ୍ରଫୁଲ୍ଲ କୁମାର ବେହେରାଙ୍କୁ ଏସ୍ପି ସମ୍ମାନିତ କରିଥିଲେ। ସ୍ଥାନୀୟ ଡିସିପି ଓ ବହୁ ପୁଲିସ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲଲାଟେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।